ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାରରେ ଆଜି ଆମ ଘର ପାଖରେ ହେଉଛି କିସ ନା ଅଣ୍ଡା ଚପ୍, ଯେଉଁଟାକି ଅଣ୍ଡା ଭିତରେ ଷ୍ଟଫିଂ ଦିଆଯିବ ଆମର ଚିକେନ୍, ଆଉ ଚିକେନ୍ ଅଣ୍ଡା ମିକ୍ସ ହେଇକି ଚପ୍ କରାଯିବ। ତ ସେଥିପାଇଁ ଫାଷ୍ଟ ଆମର ଏଠି ଆମର ଆଳୁ ଆଉ ଅଣ୍ଡାକୁ ସିଝା ହେଉଛି, ଯେଉଁଟାକି ଅଣ୍ଡା ଭିତରେ ଯେଉଁ ଆଳୁଟା ଷ୍ଟଫିଂ ଦିଆଯିବ, ସେଥିପାଇଁ ଆଳୁ ସିଝା ହେଉଛି। ଆଉ ଏଠି ରହିଲା ଆମର ଚିକେନ୍ ପୁରା, ମାନେ ଯେଉଁଟା ମାଂସ ପିସ୍ ଗୁଡ଼ା, ସେଇ ପିସ୍ ଗୁଡ଼ାକୁ ସବୁ କୁଚୁ କୁଚୁ କରିକି କଟା ହେଇଛି। ଆଉ ଏପଟର କଣ୍ଟା ପିସ୍ କଟା ହେଇଛି, ସେଇଟା କ'ଣ ପକୋଡ଼ା ଫକୋଡ଼ା କିଛି କରାଯିବ। ଆଉ ଏଠି ମା ତାର ପିଆଜ ଆଉ କଞ୍ଚା ଲଙ୍କା କାଟୁଛି। ଆଉ ବର୍ତ୍ତମାନ ହେଉଛି ଚିକେନରେ ଆମର ଯେଉଁ ଭିତରେ ଯେଉଁ ପୁରଟା ଦିଆଯିବ, ମସଲାଟା ଦିଆଯିବ ନା, ସେଇଟା ନା ହେଉଛି ଚିକେନଟା, ସେଇଟା କ'ଣ ମ୍ୟାରିନେଟ୍ କରାହେଇକି ରଖାଯିବ ନା କି କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଦେଖୁଛି, ଆପଣମାନେ ଖାଲି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ ଯେଉଁଟା ଆମର କଟା ହେଇକି ରହିଥିଲା, ଛୋଟ ଛୋଟ ପିସ୍ କରାହେଇଥିଲା, ସେଇଟା ବର୍ତ୍ତମାନ ମ୍ୟାରିନେଟ୍ କରାଯିବ। ଆଉ ବର୍ତ୍ତମାନ ଚିକେନଟା ରହିଛି ଛୋଟ ଛୋଟ ପିସ୍, ତା ଦେହରେ ପିଆଜ ଆଉ କଞ୍ଚା ଲଙ୍କାକୁ ଫାଷ୍ଟ ପକାଯିବ। ତାପରେ ଆମର ଏଠି ସବୁ ମସଲା ରହିଛି, କି କି ମସଲା କହିବେ?
ହଳଦୀ, ଲଙ୍କା, ଲୁଣ, ଗୋଲମରିଚ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ବାସ୍, ବର୍ତ୍ତମାନ ତାକୁ ତା ଦେହରେ ପକାଯିବ। ତାପରେ ହେଲା ଆମର ଚିଲି ସସ୍। ତାପରେ ହେଲା ଆମର ସୋୟା ସସ୍। ବାସ୍, ତାପରେ ରହିଲା ଆମର ଏଇଟା ଟମାଟୋ ସସ୍ ଦିଆଯିବ। ତାପରେ ଅଦା ରସୁଣ ପେଷ୍ଟ ଦିଆଯିବ, ଅଳ୍ପ ଅଦା ରସୁଣ ପେଷ୍ଟ ଦେବେ। ଆଉ ତାପରେ ଆମର ଲେମ୍ବୁ ଦିଆଯିବ। ଲେମ୍ବୁର ହେଉଛି ମଞ୍ଜିଟା କାଢ଼ିକି ପକାଇବା, ନହେଲେ ମଞ୍ଜି ଲାଗିବ ପାଟିର, ପିତା ପିତା ଲାଗିଯିବ। ମଞ୍ଜି କାଢ଼ିବାର ନିଞ୍ଜା ଟେକ୍ନିକ୍।
ନିହାତି ଲେମ୍ବୁ ରସ ନିହାତି ଦେଇଥାନ୍ତି।
ଲେମ୍ବୁ ନଦେଲେ ସେ ଆଇଁଷିଆଟା କଟିବନି, ଆଇଁଷିଆ ଆଇଁଷିଆ ଲାଗିବ।
ନା, ଆଇଁଷ ନା, ଲେମ୍ବୁ ସିନା ଖଟା ମିଠା ରହିବ, ଖଟା ରହିବ ଷ୍ଟଫିଂଟା। ଆଇଁଷ କାଇଁ କଷାଯିବ ତ।
ତାପରେ ତାକୁ ଭଲ ଭାବେ ଟିକେ ମିକ୍ସ କରାହେବ, ମ୍ୟାରିନେଟ୍ କରାହେଇକି ରଖାଯିବ। ସାଙ୍ଗମାନେ, ବର୍ତ୍ତମାନ ୟା ଦେହରେ ସୋରିଷ ତେଲ ଦିଆଯିବ କିଛି। ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରାହେଇକି ରଖାଯିବ। ଆଉ ସୋରିଷ ତେଲଟା ଯେହେତୁ ଭୁଲି ଯାଇଥିଲି, ତ ଲାଷ୍ଟକୁ ଦିଆଗଲା। ବାସ୍, ବର୍ତ୍ତମାନ ତାକୁ ଗୋଳେଇ ଦେଇକି ମ୍ୟାରିନେଟ୍ କରିକି କେତେ ସମୟ ରଖାଯିବ?
ଅଧଘଣ୍ଟା ରହିବ।
ଅଧଘଣ୍ଟା ରହିବ। ଅଧଘଣ୍ଟା ରହିଲା ପରେ ତାପରେ ଆମର ଏଠି ଯେଉଁ ସିଝା ହେଉଛି ଅଣ୍ଡା ଆଉ ଆଳୁ, ସେ ଅଣ୍ଡା ଆଉ ଆଳୁଟା ସିଝିଗଲା ପରେ ତାପରେ ସେଇଟା ଟିକେ ଥଣ୍ଡା କରାଯିବ। ଅଣ୍ଡାଟାକୁ ଥଣ୍ଡା ନହେଲେ ସେ ଭଲ ଲାଗିବନି। ତ ଆଳୁଟାକୁ ପୁଣି କଢ଼ା ହେଇକି ତାକୁ ପୁଣି ଏ ଦେହରେ ଚକଡ଼ାଯିବ ନା?
ଏଟା କଷା।
ହଁ, ବର୍ତ୍ତମାନ ମାନେ ଏଟାକୁ ମ୍ୟାରିନେଟ୍ କରାହେଇକି ଅଧଘଣ୍ଟା ରଖାଯିବ ଚିକେନଟା। ତାପରେ ଚିକେନଟାକୁ ଅଧଘଣ୍ଟା ରହି ସାରିଲା ପରେ ତାପରେ ତାକୁ ଆଣିକି ପୁଣି କଷାଯିବ। କଷି ସାରିଲା ପରେ ତାପରେ ଯେଉଁ କଷାଟା ବାହାରିବ, ତାପରେ ତାକୁ ଆଳୁଟାକୁ ଚକଡ଼ା ହେଇକି ତା ଦେହରେ ଦିଆ ହେଇକି, ତାପରେ ଅଣ୍ଡାକୁ ପିସ୍ କରା, ମାନେ ଫାଳ କରା ହେଇକି ତା ମଝିରେ ଦିଆ ହେଇକି, ପୁଣି କ'ଣ ସବୁ ବେସନ ଫେସନ କ'ଣ ସବୁ ଦିଆଯାଏ, କର୍ଣ୍ଣଫ୍ଲାୱାର କ'ଣ ମୁଁ ଜାଣିନି ସେଇଟା କ'ଣ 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 ସବୁ ପକା ହେଉଛି ଆଉ କ'ଣ କ'ଣ ଦିଆହେଉଛି, ସେଇଟା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ କ'ଣ କ'ଣ ସବୁ କରାହେଉଛି ସେଇଟା ମୁଁ ଦେଖିବି। ବର୍ତ୍ତମାନ ଏଇଟାକୁ ଅଧଘଣ୍ଟା ଛାଡ଼ିଦେବା। ସାଙ୍ଗମାନେ, ବର୍ତ୍ତମାନ 4ଟା କୁହାହେଇଥିଲା ନା 4ଟା ବେଳେ କରାଯିବ, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡାକୁ କଟା ହେଉଛି, ବର୍ତ୍ତମାନ 2 ଫାଳ ଲେଖେ କରାହେଉଛି। ଆଉ ଆମର ଯେଉଁ ଚିକେନଟା ଥିଲା, ଏଇଠି ଆମର ଯେଉଁ ଚିକେନଟା ଥିଲା କଷା ହେବ ବୋଲି କୁହାହେଉଥିଲା, ସେଇଟା ବର୍ତ୍ତମାନ ଖାଲି ତେଲ ଦିଆ ହେଇକି କଷା, ଯେହେତୁ ସବୁ ମସଲା ସବୁ ପଡ଼ିଥିଲା, ଆଉ ଖାଲି ତେଲ ଟିକେ ଦେଇକି ଚିକେନଟା ଯେମିତି କଷା ହୁଏ ସେମିତି କଷା ହେଉଛି। ଆଉ ଏପଟରେ ଆମର ରହିଛି ଅଣ୍ଡାଟା ରହିଲା, ଆଉ ଏଠି ଆଳୁ। ଚିକେନଟା ହେଇଗଲା ପରେ ତାପରେ ସେ ଆଳୁକୁ ଆଳୁ ସହିତ ଚକଡ଼ା ଯିବ, ମାନେ ତା ମସଲା ବନାଯିବ। ମସଲା ବନା ସାରିଲା ପରେ ତାପରେ ଏଇ ଅଣ୍ଡା ଦେହର ଷ୍ଟଫିଂ ଦିଆଯିବ। ଦିଆହେଇକି ତାପରେ ବେସନ ଫେସନ କ'ଣ କର୍ଣ୍ଣଫ୍ଲାୱାର ଅଛି ଦିଆହେଇକି ତାପରେ କ'ଣ ସବୁ ପ୍ରୋସେସ୍ ହେଉଛି ମୁଁ ଦେଖିବି। ଆଉ ତ ସେମାନେ ବର୍ତ୍ତମାନ କଥା କି କଷା ହେଇକି ଆସିଗଲା, ଆଉ ଇଏ ରହିଲା ଆଳୁ। ଆଉ ଇଏ କଷା ହେଇଲେ ୟାକୁ ନ ଖାଇଲେ କ'ଣ ହେବ? ବର୍ତ୍ତମାନ ଏକୁ ଟିକେ ଖାଇଦେବା। ଆଉ ଦେଖନ୍ତୁ, ଆଳୁ ବର୍ତ୍ତମାନ ତା ଦେହରେ ପକାହେଲା। ମୁଁ ଗୋଟେ ଅଣ୍ଡା ସେତେବେଳେ ଲୋଭ ଅଛି, ଖାଇସାରନ୍ତିନି, କିନ୍ତୁ ଖାଇବି ଛଙ୍କା ହେଲା ପରେ ସେଥିପାଇଁ ଖାଉନାହିଁ।
ଏ ରୁହ।
ଏଇ ରହିଲା।
ଲୁଣ ଠିକ ହେଇଛି ନା?
ହୁଁ, ଜବରଦସ୍ତ ଲାଗୁଛି। ବର୍ତ୍ତମାନ ତାକୁ ଏଇଟା ମିକ୍ସ କରାଯିବ। ମିକ୍ସ କରାହେଇକି ଏଥର ୟା ଉପରେ ଯେଉଁ ଫାଳେ ଫାଳେ ଦିଆ ଗୋଟେ ଗୋଟେ କରାଯିବ ତାକୁ। ଅଣ୍ଡା ଯେଉଁ ଫାଳେ ହେଇଛି ତାକୁ ଗୋଟେ କରାଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କେମିତି ଖାଲି ଦିଆହେଉଛି। ଫାଷ୍ଟ ଗୋଟେ ଅଣ୍ଡା ସାଇଡ଼୍ ପୁରା ଚାରିପିଟି ଲଗେଇକି ଦିଆହେଇଗଲା। ଆଉ ଏଇଟା ରହିଲା ଫାଷ୍ଟ। ଏମିତି ଟିକେ ଖାଲ କରିଦେଇକି ତାପରେ ଅଣ୍ଡାଟାକୁ ପେଟେଇକି ପକେଇ ଦେଇକି ତ ତାକୁ କଭର୍ କରାଗଲା। ଟୋଟାଲି ଆମର 10ଟା ହେଇଛି, 4 ଜଣ 10ଟା, ମୋର 4ଟା, ତାଙ୍କର 6ଟା। ଏଇଆକୁ 12 ଟଙ୍କା ଗୋଟା ପିସ୍ ବିକ୍ରି ହେଉଛି, ବୁଝିଲେ ନା? ହଁ, ଏଇଆକୁ ପିସ୍ ବିକ୍ରି ହେଉଛି ଅଣ୍ଡା ଚପ୍ 12 ଟଙ୍କା। ତା ଦେହରେ ପୁଣି ଚିକେନ୍ ନୁହେଁ, ଖାଲି ଆଳୁ।
ଚିକେନ୍ ଖାଲି ଆଳୁ।
ଚିକେନ୍ ଦିଆହେଇଛି ମାନେ ଇଏ 30 ଟଙ୍କା ପରେ ବିକ୍ରି ହେଉଥିବ।
ଏଟା ତ ଆମର ବେଶୀ ଚିକେନ୍ ରହିଛି। ଆମର ମସଲା ବହୁତ ରକମର ଅଛି, ସେ ତ ମସଲା ଭଲ ଦିଅନ୍ତି।
ଏ ରହିଲା, ଏଇଟାକୁ ଆଜି ଉଡ଼େଇ ଦେବା।
ହଁ, ତୁ ଉଡ଼େଇବୁନି ଆଉ କ'ଣ କରିବୁ?
ଏଇଟା ସରିଲା ପରେ ତାପରେ ଆମର ଆଜି ଚାଉମିନ ହେବ। ରାତିରେ ଆଉ କିଛି ଖିଆ ହେବନି ତ? ରାତିରେ ଚାଉମିନ ହେବ ନା? ବର୍ତ୍ତମାନ ଏଇଟା ଖାଇସାରିଲା ପରେ ରାତିରେ ପୁଣି ଚାଉମିନଟା ହେବ।
ଚିକେନ୍ ଚାଉମିନ।
ଆସ୍ ମାନେ ବର୍ତ୍ତମାନ ଇଏ ରହିଲା ଆମର କର୍ଣ୍ଣଫ୍ଲାୱାର, ଯେଉଁଟାକି ଆମର କର୍ଣ୍ଣଫ୍ଲାୱାର କଢ଼ା ହେଉଛି। ଆଉ ଇଏ ହେଲା ଅଣ୍ଡା, ତା ଦେହରେ ମିକ୍ସିଂ କରାଯିବ। ଏବେ କେମିତି କରାହେଉଛି ଖାଲି ଦେଖନ୍ତୁ। ଏବେ ତା ଦେହରେ ଅଣ୍ଡାଟାକୁ ମିକ୍ସ କରାଯିବ, ମିକ୍ସିଂ। ବାহ, ଅଣ୍ଡା ପଡ଼ିଗଲା ଦେଖନ୍ତୁ। ଅଣ୍ଡାରେ ଏଇ କେଶରଟା ଖାଇତେ ବଢ଼ିଆ ଲାଗେ। ତାପରେ ୟା ଦେହରେ ସବୁ ମସଲା ମସଲି କ'ଣ ପକା ହେଉଛି?
ନା, ମସଲା କିଛି ନାହିଁ।
ମସଲା କିଛି नहीं, खाली नमक पड़ेगा, थोड़ा सा नमक।
ଖାଲି स्वाद अनुसार।
नमक थोड़ा सा पड़ेगा और उसके अंदर अभी थोड़ा सा पानी पानी दिया जाएगा।
ऐड करेगा।
उसके बाद घुंटरू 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 करके उसको मिक्स करा जाएगा। हो गया, अभी मिक्स हो गया। ସେମାନେ ବର୍ତ୍ତମାନ କଢ଼େଇର ତେଲ ପଡ଼ିଯାଇଛି ଆଉ ତେଲ ବର୍ତ୍ତମାନ ଗରମ ହେଉଛି। ଆଉ ଏପଟେ ଆମର ରହିଲା ଅଣ୍ଡା, ଇଏ ରହିଲା ଆମର ବିସ୍କୁଟ ଗୁଣ୍ଡ, ଆଉ ଇଏ ରହିଲା ଆମର କର୍ଣ୍ଣଫ୍ଲାୱାର। ବର୍ତ୍ତମାନ ତାକୁ କ'ଣ କରାହେଉଛି ଖାଲି ଦେଖନ୍ତୁ। କର୍ଣ୍ଣଫ୍ଲାୱାର ଭିତରେ ପକାହେଲା, ତାକୁ ଗୋଳାଗଲା। କର୍ଣ୍ଣଫ୍ଲାୱାର ଆଉ ଅଣ୍ଡା ଲୁଣ ମିକ୍ସ କରାହେଇଛି। ତାପରେ ତାକୁ ବିସ୍କୁଟ ଗୁଣ୍ଡ ଉପରେ ପକାହେଲା। ତାପରେ ଭଲସେ ତାକୁ ମାଖା ହେବ ଉପରେ, ପୁଣି ଥରେ ପଡ଼ିବ ତା ଉପରେ, ତ କୁଡ଼କୁଡ଼ କୁଡ଼କୁଡ଼ ଉପରଟା ଲାଗିବ ଯେମିତି ନା। ତାପରେ ପୁଣି ତା ଉପରେ ତାକୁ ସଜା ହେଲା। ବାସ୍, ରେଡ଼ି ଫର୍ ଭଜା ଭଜି ପାଇଁ।
ଗୋଟେ ଥାଉ।
ହେଇଗଲା ଗୋଟେ। ତାପରେ ତାକୁ ବର୍ତ୍ତମାନ ଭଜାଯିବ। ଏବେ ତେଲଟା ଟିକେ ଭଲସେ ଗରମ ହେଇଗଲା ପରେ ତାପରେ ସେ ଅଣ୍ଡାଟାକୁ ଭଜାଯିବ। ସାଙ୍ଗମାନେ, ବର୍ତ୍ତମାନ ପକାଗଲା, ଦେଖନ୍ତୁ ତେଲ ଗରମ ହେଇଛି। ଆଉ ଫାଷ୍ଟ ଗୋଟେ ଛଙ୍କା ଯିବ, କାହିଁକି ନା ଏଇଟା ଟିକେ ବିସ୍କୁଟ ଗୁଣ୍ଡଟା ଭଲ ଅଛି ନା ଟିକେ ଚେକ୍ କରାହେଉଛି। ଯଦି ଭଲ ଥିବ ତ ତାପରେ ପକାଯିବ ଅଧିକା, ଯଦି ଭଲ ନଥିବ ତ ଗୋଟେ ଦେଖିବା ଫାଷ୍ଟ ଖାଇକି ପିତା ଲାଗୁଛି କ'ଣ ଲାଗୁଛି। ଭଲ ଯଦି ଲାଗୁଥିବ ତାହେଲେ କରାଯିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ବାହାରି ଆସିଲା ମୋର ଅଣ୍ଡା ତଡ଼କା ନା କ'ଣ ଅଣ୍ଡା ଚପ୍ ନା ଚିକେନ୍ ଅଣ୍ଡା ଚପ୍ ରହିଲା।
ଅରୁଆ ଚାଉଳ।
ଆଉ ବାହାରିକି ତ ଟିକେ ଥଣ୍ଡା ହଉ ଆଉ ବାହାରି ସାରୁ ଦେଇକି ଏସବୁ ବାହାରି ସାରିଲା ପରେ ଆମର ଟମାଟୋ ସସ୍, ପିଆଜ ଲଗେଇକି ଗୋଟେ ଖାଇବା ଜବରଦସ୍ତ। ଆଉ ମୁଁ ଗୋଟେ ଖାଇସାରିଲିଣି, ଗୋଟେ ଫାଷ୍ଟ ଖାଇସାରିକି ଦେଖି ସାରିଲିଣି କେମିତି ଲାଗୁଛି। କିନ୍ତୁ ଯେଉଁ ଫାଷ୍ଟ ଦେଖେଇଥିଲି ସେଇଟା ମୁଁ ଫାଷ୍ଟ ଖାଇସାରିଲିଣି, ବଢ଼ିଆ ଲାଗୁଥିଲା। ଆଉ ସେଇଟା ଖାଲି ଟମାଟୋ ସସ୍ ଖାଇଥିଲି, ଏଇଟା ପିଆଜ ଫିଆଜ ଟିକେ କାଟିଦେବା, କାଟି ଦେଇ ଖାଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ହେଇଯାଇଛି ଅଣ୍ଡା ଚପ୍ ରେଡ଼ି। ଆଉ ତାପରେ ବର୍ତ୍ତମାନ ଏଠି ପକା ହେଉଛି ଚିକେନ୍ ଯେଉଁ ଥିଲା, ଆଉ ବର୍ତ୍ତମାନ ଚିକେନ୍ ପକୋଡ଼ା କରାହେଉଛି। ଆଉ ଏ ରହିଲା ହେଲା, ଫାଷ୍ଟ ଅଣ୍ଡା ଚପଟା ଖାଇଦେବା, କାହିଁକିନା ଏ ଥଣ୍ଡା ହେଲେ ଭଲ ଲାଗିବ ନା, ନରମ ହେଇଯିବ। ତ ଫାଷ୍ଟ ଅଣ୍ଡା ଚପଟା ଖାଇଦେବା, ଖାଇସାରିଲା ପରେ ପୁଣି ଚିକେନ୍ ପକୋଡ଼ାଟା ହେଉଛି, ଚିକେନ୍ ପକୋଡ଼ାଟା ଖିଆଯିବ। ରାତି ବେଳକୁ ଚାଉମିନଟା ହେବ। ଆଜି ଜୋରଦାର ଉପରେ ଖିଆ ହେଉଛି। ଆଉ ଆଜି କ'ଣ ପାଇଁ ଖିଆ ହେଉଛି କହ ତ? ଆଜି କ'ଣ ପାଇଁ ଖିଆ ହେଉଛି?
ଆଜି?
ହଁ।
ଆଜି କ'ଣ? ଆଜି ଗୋଟେ ଶୁକ୍ରବାର।
ଏମିତି ସବୁ ଖିଆ ହେଉଛି। ଆଉ ଅଣ୍ଡା ଖାଇଲା ନାଇଁ, ଚପ୍ ଖାଇଲା ବେଳେ ଦେଖେଇବି କେମିତି ଲାଗୁଛି। ଟେଷ୍ଟ ପୁରା ଜବରଦସ୍ତ। ମୁଁ ତ ଗୋଟେ ଖାଇକି ସାରିକି ଦେଖି ସାରିଛି, ଆଉ ବାକି ଆପଣମାନଙ୍କୁ ଦେଖେଇବି ତ ଆଉ କେମିତି କ'ଣ ଲାଗୁଛି।
ନେଇଯା, ନେଇ ତ ଘରେ ନେ, ଦିଦି ଟିକେ ସସ୍ ଦେ।
ଏଇ ରହିଲା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଓ ପାଟିରୁ ପୁରା ଆଉ ଲାଳ ଗୁଡ଼ିକ ଅବସ୍ଥା ନାହିଁ, ଲୋଭ ସହୁନି ଦେଖିଲା ବେଳକୁ। ଇଏ ରହିଲା ମୋର ଅଣ୍ଡା, ଇଏ ରହିଲା ମୋର ଟମାଟୋ ସସ୍, ପିଆଜ। ବର୍ତ୍ତମାନ ତାକୁ ଟିକେ ଖାଇବା। ମୁଁ ଡାଇରେକ୍ଟ ଗୋଟା, ଆଉ କଟାକଟି ନାହିଁ, ଏମିତି ମାଖିଦେବା। ଦେଖିବ ତ କେମିତି ଦେଖାହେଉଛି। ବର୍ତ୍ତମାନ ତାକୁ ଖାଇବା। ହଁ। ଚିକେନ୍ ପିସେସ୍ ପଡ଼ିଛି ଯେଉଁ, ଜବରଦସ୍ତ ଲାଗୁଛି। ଭିତରେ ବହୁତ ଗରମ ଦେଖାଯାଉଛି, ମାନେ ଗରମ ଲାଗୁଛି ଭିତରେ ବହୁତ। ଦେଖନ୍ତୁ କେମିତି ଖାଲି ଦେଖାଯାଉଛି। ହଁ, ବର୍ତ୍ତମାନ ମୁଁ ଖାଇବି, ଆଉ ମା ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଟେଷ୍ଟ। ମା ତା ନିଜେ କହିବ, ସେ ନିଜେ ବନେଇଛି ନା, କେମିତି ଟେଷ୍ଟ କ'ଣ ଅଛି ମା ତା ନିଜେ କହିବ ତା ମୁହଁରେ, ଆପଣମାନେ ଶୁଣିବେ। ବର୍ତ୍ତମାନ ମୁଁ ଖାଉଛି, ତାପରେ ମା ଆସିଲେ ଖାଇବେ। ତ ସାଙ୍ଗମାନେ, ବର୍ତ୍ତମାନ ମା ଖାଇକି ଦେଖିବ କେମିତି ଲାଗୁଛି। କେମିତି ଲାଗୁଛି? ଏଇ ରହିଲା ଟମାଟୋ ସସ୍, ଲଗେଇ ଖାଉନୁ।
ମୁଁ ତ ବଢ଼ିଆ ଦାରୁଣ।
ଗରମ ହେଇଛି ଦେଖି। ଏ ରହିଲା ଆମର ଚିକେନ୍ ପକୋଡ଼ା ଆସିଗଲା ଗରମ ଗରମ ପୁରା। ଆହା, ବର୍ତ୍ତମାନ ଚିକେନ୍ ପକୋଡ଼ା ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଆଉ ହେଲା ଟମାଟୋ ସସ୍ ଲଗା ହେଲା। ବର୍ତ୍ତମାନ ଚିକେନ୍ ପକୋଡ଼ା ଆସିଲା। ହଁ, ଗରମ ଗରମ।
ଆରେ, ଆମ ଘର ପାଖରେ ବନେଇକି ତମେ ଖାଇବ, ସମସ୍ତଙ୍କୁ ଦବ। କଣ୍ଟା ଖାଲି।
ଚିକେନ୍ ପକୋଡ଼ାଟା ବି ବଢ଼ିଆ ଲାଗୁଛି। ଆଉ
ଆରେ, ଘର ପାଖରେ ବନେଇକି ତମେ ବି ଖାଇବ, ସମସ୍ତଙ୍କୁ ବି ଦବ।
ରହିଲା, ବର୍ତ୍ତମାନ ଆମେ ଖାଇଦେଉ। ଖାଇସାରିଲା ପରେ ଆଉ କ'ଣ, ୟା ପରେ ରାତିରେ ତ ଚାଉମିନ ଫାଉମିନ ହେବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, ଆଉ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଯଦି ଆଗକୁ କିଛି ବି ଭିଡ଼ିଓ ଯଦି ଜାଣିବାର ଅଛି, ମାନେ କେଉଁ ଭିଡ଼ିଓ ଆସିବାର ଅଛି ଆପଣମାନେ ଚାହୁଁଛନ୍ତି, ନିହାତି କମେଣ୍ଟ କରି କୁହନ୍ତୁ। ଆମେ ନିହାତି ଆଗକୁ ସେମିତି ଭିଡ଼ିଓ ଆଣିବୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଆଉ ରହୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ କ'ଣ କହିବୁ?
ନା, ଯେଉଁଟା ଭଲ ଲାଗେ ସେଇଟା କମେଣ୍ଟ କର, ଆମେ ସେଇଟା ହିଁ ନିହାତି ଦେଖେଇବୁ। ଯେଗୁଡ଼ା କରତେ ବହୁତ ଟାଇମ୍ ଲାଗୁଛି, କିନ୍ତୁ ଭିଡ଼ିଓ ପାଇଁ ସେଟା ଆମେ କରୁଛୁ।
ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.